Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବୁଟ ଡାଲିରେ ପ୍ରସ୍ତୁତ ପରଟା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଶୁଖିଲା ଲଙ୍କା 2ଟି ଆଡ଼୍ କରୁଛି। ଏବଂ ହେଙ୍ଗୁ ଗୋଟେ ପିଞ୍ଚ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ଏଠାରେ ମୁଁ ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବରେ ଧୋଇ 2 ଘଣ୍ଟା ପୂର୍ବରୁ ଭିଜାଇ ନେଇଯାଇଥିଲି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ କଭର୍ କରିଦେବା ଏବଂ ଲୋ ଫ୍ଲେମ୍ରେ ଆମେ ଏହାକୁ 10 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଡାଲି ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ 1.5 କପ୍ ଅଟା ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ସଫ୍ଟ do ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ଅଟା ଚକଟି ନେଇଯାଇଛି। ଏବେ ଆଉ କଭର୍ କରିଦେଉଛି ଏବଂ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଡାଲି ମଧ୍ୟ ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଦେଖନ୍ତୁ, ବୁଟ ଡାଲିର ଫାଇନ୍ ପାଉଡ଼ର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରୁଛି। ଏବଂ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ରଖିଦେଇଛି। ଏବେ ଚାଲନ୍ତୁ ଆମେ ପରଟା ବନାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଅଟା ମଧ୍ୟ ଆମର ସେଟ୍ ହେଇଗଲାଣି। ଏବେ ଆମେ ଅଟାରେ ଛୋଟ ଛୋଟ ଗୋଲା ବନେଇଦେବା। ଏହିପରି ଭାବରେ ଆମେ ସବୁ ଗୋଲା ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଅଟା ଗୋଲ ଗୁଡ଼ିକୁ ପ୍ରସ୍ତୁତ କରି ନେଇଯାଇଛି। ଏବେ ଆମେ ଅଟା ଗୋଲିରେ ଅଳ୍ପ ଅଟା ଲଗେଇ ଏହାକୁ ବେଲିଦେବା। ଦେଖନ୍ତୁ, ମୁଁ ଏଠାରେ ଛୋଟ ରୁଟି ବନେଇ ନେଇଯାଇଛି। ଏବେ ମୁଁ ସେଥିରେ ବୁଟ ଡାଲିର ଷ୍ଟଫିଂକୁ ଆଡ଼୍ କରୁଛି। ଏବେ ଏହାକୁ ସବୁ ପଟରୁ ଭଲ ଭାବରେ ବନ୍ଦ କରିଦେବା। ଏବେ ଏହାକୁ ହାଲକା ପ୍ରେସ୍ କରିଦେବା। ଏବଂ ଅଟା ଲଗେଇ ଏହାର ପରଟା ବନେଇଦେବା।
ଦେଖନ୍ତୁ, ପରଟା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ସେକିଦେବା। ଦେଖନ୍ତୁ, ଏଠାରେ ମୁଁ ତାୱା ଗରମ କରିନେଇଛି। ଏବେ ସେଥିରେ ମୁଁ ପରଟାକୁ ଆଡ଼୍ କରୁଛି। ଏବେ ଆମେ ଏହା ଉପରେ ଅଳ୍ପ ତେଲ ଲଗାଇଦେବା। ଏବେ ଆମେ ପରଟାକୁ ଓଲଟେଇ ଦେବା ଏବଂ ଏହା ଉପରେ ମଧ୍ୟ ଆମେ ତେଲ ଲଗାଇଦେବା। ଏବେ ଆମେ ପରଟାକୁ ଦୁଇ ସାଇଡ଼ରୁ ଭଲ ଭାବେ ଫ୍ରାଏ ହେଲା ଯାଏଁ କୁକ୍ କରିବା। ଦେଖନ୍ତୁ, ପରଟା ଏବେ ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବନେଇ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବୁଟ ଡାଲି ପରଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.